ସରକାରୀ ଟଙ୍କାରେ ତ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପରିଚାଳନା ହେଉଛି। ଯେମିତି ଇଲେକ୍ସନ ହେଇଯାଉଛି, ବିଭିନ୍ନ ପ୍ରକାର ଯୋଜନା ମାନ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସେ କରୁଛନ୍ତି। ଓଡ଼ିଶାର ଆୟ ପ୍ରାୟ 30 ଗୁଣରୁ ଅଧିକା ବଢ଼ିଗଲାଣି ଯାହା ଥିଲା 20-25 ବର୍ଷ ତଳେ। ସେ ପଇସା କ'ଣ ଖର୍ଚ୍ଚ ହେଉଛି, କିପରି ଭାବରେ ଖର୍ଚ୍ଚ ହେଉଛି? ମୁଁ ଗୋଟେ ଉଦାହରଣ ସଭାରେ ଦେଉଥିଲି ଯେ ଖାଲି ମଦରୁ ଦେଖନ୍ତୁ କ'ଣ ହେଉଛି। ମାନେ 300 କୋଟି ଟଙ୍କା ଯେଉଁ ରାଜ୍ୟରେ ଆଦାୟ ହେଉଥିଲା ଏକ୍ସାଇଜ ରେଭିନ୍ୟୁ, ବର୍ତ୍ତମାନ ସେ 9000 କୋଟିରେ ପହଞ୍ଚିଲାଣି। ଆମ ପିଲାମାନଙ୍କୁ ମଦୁଆ କରିକି ଛାଡ଼ି ଦେଉଛନ୍ତି। ଚାଷୀଙ୍କ ସମସ୍ୟା କିଛି ସମାଧାନ ହେଉଛି? ଯୁବକଙ୍କ ସମସ୍ୟା କିଛି ସମାଧାନ ହେଉଛି? ନାରୀଙ୍କ କ୍ଷେତ୍ରରେ ଯେଉଁ କୁହାହେଉଛି, ଦିଆହେଉଛି ଯେଉଁ ଇଏ, କିନ୍ତୁ ଦେଖିଲା ବେଳକୁ ଇଣ୍ଡିଆନ୍ ଷ୍ଟାଟିଷ୍ଟିକ୍ସରେ ନାରୀ ନିର୍ଯାତନାରେ ଆମେ ଶିଶୁ ମୃତ୍ୟୁରେ ଆମେ ସେକେଣ୍ଡ, ଦାରିଦ୍ର୍ୟରେ ମଧ୍ୟ ସେକେଣ୍ଡ। ଇଏ ତ ହେଲା ଓଡ଼ିଶାରେ, କିନ୍ତୁ ଆମର ଯିଏ ଶାସନ ଚଳାଉଛନ୍ତି ସିଏ ହେଉଛନ୍ତି ଫାଷ୍ଟ। ଆମେ ସବୁଆଡ଼ୁ ତଳେ, ସେ ସେଥିରେ ଉପରେ। ଆମେ ଓଡ଼ିଆରେ ବୁଝୁଛନ୍ତି, ଆମ ଅବସ୍ଥା ଏମିତି ହେଲାଣି ଯେ ଆମେ ପ୍ରଶାସକମାନଙ୍କ ପାଖରେ ଠିଆ ହେଇକି ରହିବାକୁ ପଡ଼ିବ, ଆମ ମନ୍ତ୍ରୀ MLA ମାନେ। ଇଏ ଅବସ୍ଥା ହେଲାଣି। ଇଏ ହେଲା ଆମର ରାଜନୀତି।
ବିଏସକେୱାଇ ନବୀନ କାର୍ଡରେ ମାଗଣାରେ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇବେ, ଯୋଉ APL ଯୋଉମାନେ ରହିବେ ପୂର୍ବରୁ BPL କାଟାଗୋରୀ।
କିଛି ଲୋକ ଯୋଉ ରହିଯାଇଛନ୍ତି ତାଙ୍କୁ କିପରି ଭାବରେ ଆକର୍ଷିତ କରିବେ, ଇଏ ଗୋଟେ ଯୋଜନା, କେତେ ପାଇବା। କିନ୍ତୁ କେବେ ଅନୁଧ୍ୟାନ କଲେଣି କି ସରକାରଙ୍କ ତରଫରୁ 5 ଲକ୍ଷ ଯେଉଁମାନଙ୍କୁ ଦିଆଯାଇଛି ସେ ପ୍ରକୃତ ପକ୍ଷରେ ସେ 5 ଲକ୍ଷ ଟଙ୍କାର ସେବା ପାଉଛନ୍ତି? ଥରେ ଛୋଟିଆ ବେମାରଟିଏ ପାଇଁ ଗଲେ 3 ଲକ୍ଷ କଟିଯାଉଛି। ତାକୁ କିଏ ଅନୁଧ୍ୟାନ କରିକି ଏପର୍ଯ୍ୟନ୍ତ ଦେଖିଲେଣି? ସରକାରଙ୍କ ତରଫରୁ ଦେଖିଲେଣି? ମୁଁ ସେଇଥିପାଇଁ ସଭାରେ କହିଲି ଯେ democracy is by the people for the people ର କୋଉଠି ସମୀକ୍ଷା ହେଉଛି? କେତେ ଟଙ୍କା ଦିଆହେଉଛି? ବ୍ଲକ ୱାଇଜ 50 ଲକ୍ଷ ଦିଆଗଲା, ପଞ୍ଚାୟତ ୱାଇଜ ଦିଆଗଲା, ଅମୁକ ସ୍କିମ୍ରେ ଟଙ୍କା ଦିଆଗଲା। Is it being utilize? ସେଥିରେ ଲୋକଙ୍କର ବେନିଫିଟ୍ ହେଉଛି କି ନାହିଁ, ତାକୁ ସମୀକ୍ଷା କିଏ କରୁଛି?
ଇଏ ଗୋଟେ ସାର୍ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ପୋଷୁଛନ୍ତି, ଧଳା ହାତୀ ପୋଷୁଛନ୍ତି ଏଇ ଯୋଉ ବିଏସକେୱାଇ।
ସମସ୍ତେ ଏନ୍ଜୟ କରୁଛନ୍ତି। Everybody is enjoying that money.
Lakshmanananda ସରସ୍ୱତୀଙ୍କ ମାମଲାରେ ହାଇକୋର୍ଟ କହିଲେ ସିବିଆଇ ତଦନ୍ତ କାହିଁ ସରକାର କରିନାହାନ୍ତି, ପ୍ରଶ୍ନ ଉଠେଇଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ କେସରେ ରାଜ୍ୟ ସରକାର କାହିଁକି ସିବିଆଇ କେସ୍ ସିବିଆଇ କୁ ଦେଲେନି, ସିବିଆଇ ତଦନ୍ତ କାହିଁକି କଲେନି ବୋଲି ପ୍ରଶ୍ନ
ତଦନ୍ତ। ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ମାଗିଛନ୍ତି।
ସ୍ପଷ୍ଟୀକରଣ ମାଗିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କ'ଣ, ଆଉ ଜୁଡ଼ିସିଆରୀ କି ଖାତିର କରୁଛନ୍ତି କି? ଆମ ଏ ରାଜ୍ୟରେ ପରା ସୁପ୍ରିମକୋର୍ଟ ଡିସିସନ ଦେଲା, ଜଗନ୍ନାଥଙ୍କ ଜମି ଆଉ ଗରିବ ଲୋକଙ୍କ ଜମି ଇଲିଗାଲି ନିଆଯାଇଛି, 5 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ହେଲା। ଆମର କାହିଁ ପ୍ରତିକ୍ରିୟା? ଓଡ଼ିଆଙ୍କର ଯେଉଁମାନେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଯେଉଁମାନେ ଗରିବ ଲୋକଙ୍କ ପ୍ରେମୀ, ପ୍ରତିକ୍ରିୟା କାହିଁ? ଓଡ଼ିଆ ଲୋକେ ଯେପର୍ଯ୍ୟନ୍ତ, ଓଡ଼ିଶାବାସୀ ଯେପର୍ଯ୍ୟନ୍ତ ସ୍ୱାଭିମାନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏହିପରି ଭାବରେ ଚାଲିଥିବ। ଧନ୍ୟବାଦ।
ସାର୍, କିନ୍ତୁ ଏଇ ଯୋଉ କମିଶନ ତଦନ୍ତ ହେଇଥିଲା, ତାକୁ କଣ ସରକାର ଚାପି ଦେଇଥିଲେ କି?
ଲକ୍ଷ୍ମଣାନନ୍ଦଙ୍କ କେସରେ
କୋଉଟା?
କମିଶନ ତଦନ୍ତ ହେଇଥିଲା ଯୋଉ ଲକ୍ଷ୍ମଣାନନ୍ଦ
କେତେଟା କମିଶନ ରିପୋର୍ଟ ବାହାରି ଆସେମ୍ବଲିରେ ପ୍ଲେସ୍ ହେଇଛି, ମତେ ଖବର କହିପାରିବେ? କେତେଟା କମିଶନ ରିପୋର୍ଟ? କମିଶନ ତ ବହୁତ ବସିଛି, କେତୋଟି ଆସେମ୍ବଲିରେ ପ୍ଲେସ୍ ହେଇଛି?
ବିଜେପି ବିଜେଡି ସରକାର ଥିଲା ସେ ସମୟରେ।
ବିଜେଡି ବିଜେପି ସରକାର କ'ଣ? ବିଜେଡି ବିଜେପି ସରକାର କୋଉ କଥାଟା କହୁଛନ୍ତି ଯେ ଶୁଣନ୍ତୁ, ଏବେ ବି ସେମାନେ କ'ଣ ଏକାଠି ନୁହନ୍ତି କି? ସେମିତି ସନ୍ଦେହ ଅଛି ଆପଣଙ୍କର? ନା ସନ୍ଦେହ ଅଛି ଯଦି କୁହନ୍ତୁ, ମୁଁ ଆପଣ ସନ୍ଦେହ ଦୂର କରିବା ପାଇଁ ଚେଷ୍ଟା କରିବି। ଯଦି ସନ୍ଦେହ ଅଛି ସେମାନେ ଏକ ନୁହଁ। ଏତେ ଆଡ଼େ ରେଡ୍ ହେଉଛି, ଇଡି ରେଡ୍ ହେଉଛି, ସବୁ ହେଉଛି, ଓଡ଼ିଶା ତ କିଛି ହଉନି। ହଉଛି ତାଙ୍କର ଭିତର ଏଠି ଦୁର୍ନୀତି ନାହିଁ, ଦୁର୍ନୀତି ସାଫ ହେଇଯାଇଛି।
ଦୁର୍ନୀତି ମୁକ୍ତ ଓଡ଼ିଶା।
ଯଦି ସେଇଟା ପ୍ରେସ୍ ବାଲା ଭାଇମାନଙ୍କର ମତ ହବ, ସେଥିରେ ମୁଁ କ'ଣ ପ୍ରତିକ୍ରିୟା ପ୍ରକାଶ କରିବି?
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମର୍ଡର କେସରେ ତଦନ୍ତ କୌଣସି ବାଟବଣା ହେଇଛି, କମିଶନ ଚାପି ଦେଇଛନ୍ତି, ଏଇ ସନ୍ଦେହ କରୁଛନ୍ତି?
ଗୋଟେ ଲକ୍ଷ୍ମଣାନନ୍ଦ କେସ୍ କଥା କାହିଁକି ଏକା କହୁଛନ୍ତି? ମୁଁ ତ କହିଲି ପୁରା, କୌଣସି କମିଶନର ଯୋଉ ରିପୋର୍ଟ ଦେଇଛନ୍ତି ଆସେମ୍ବଲିରେ ପ୍ଲେସ୍ ହେଇନାହିଁ।